ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଥିବା ପ୍ରଥମ ଓଡ଼ିଆ ପର୍ବତାରୋହୀ କିଏ? ସଠିକ୍ ଉତ୍ତରଟି ହେଉଛି କଳ୍ପନା ଦାସ। ମାସିକ ପତ୍ରିକା ସତ୍ୟବାଦୀ କିଏ ଆରମ୍ଭ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ସଠିକ୍ ଉତ୍ତରଟି ହେଉଛି ରାଧାମୋହନ ଗଡ଼ନାୟକ। ପରିବହନର ସବୁଠାରୁ ଶସ୍ତା ଧାରା କ'ଣ? ସଠିକ୍ ଉତ୍ତରଟି ହେଉଛି ଜଳ ପରିବହନ। ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି କଟକ। ଓଡ଼ିଶାର କେଉଁ ସହରରେ ପୂର୍ବତନ ରେଳ ଜୋନ୍ର ମୁଖ୍ୟାଳୟ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରେ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ମସିହାରେ ମୁକ୍ତିଲାଭ କରିଥିଲା? ସଠିକ୍ ଉତ୍ତରଟି ହେଉଛି 1936 ମସିହା। ଓଡ଼ିଶାର ପ୍ରଥମ ସମ୍ବଲପୁର ଭାଷା ଚଳଚ୍ଚିତ୍ରର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଭୁଖା। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଠି? ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।